ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ମୁଖ୍ୟମନ୍ତ୍ରୀଙ୍କ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ଏବେ ଏହି ଟପିକ୍ଟି ଟ୍ରେଣ୍ଡିଂରେ ରହିଛି, କାହିଁକିନା ଏବେ ରିସେଣ୍ଟ ଇଲେକ୍ସନ୍ ହେଇଛି। ତ ଏଠାରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଏବେ ଆପଣମାନଙ୍କର ଯାହା ବି ଏକ୍ଜାମ୍ ହେବ, ଏହି ଟପିକ୍ରୁ ଆପଣମାନଙ୍କୁ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, କାହିଁକିନା ଏହି ଟପିକ୍ଟି ଏବେ ଟ୍ରେଣ୍ଡିଂରେ ରହିଛି। ତ ମୁଁ ଯେତିକି ବି କ୍ୱେଶ୍ଚନ୍ ନେଇଛି, ସବୁ ସିଲେକ୍ଟେଡ଼ ନେଇଛି। ତ ଆପଣମାନଙ୍କୁ ଡାଇରେକ୍ଟ କ୍ୱେଶ୍ଚନ୍ ଏକ୍ଜାମ୍ରେ ଦେଖିବା ପାଇଁ ମିଳିଯିବ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The Chief Minister is appointed by. ମୁଖ୍ୟମନ୍ତ୍ରୀ କାହା ଦ୍ୱାରା ଆପଏଣ୍ଟ ହେଇଥାନ୍ତି ବା ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ଏହା ରାଇଟ୍ ଆନ୍ସର୍ଟି ହେଇଯିବ ଗଭର୍ଣ୍ଣର। ଗଭର୍ଣ୍ଣର ଓଡ଼ିଆ ହେଉଛି ରାଜ୍ୟପାଳ। ଠିକ୍ ଅଛି। ତ ଏଠାରେ ଆଉ ଗୋଟିଏ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିଛି। ତ ଗଭର୍ଣ୍ଣର ହେବା ପାଇଁ ମିନିମମ୍ ଏଜ୍ କେତେ ଦରକାର ହେଇଥାଏ? ମିନିମମ୍ ଏଜ୍ ନା 35, 35 ବର୍ଷ ଦରକାର ହେଇଥାଏ। ଖାଲି ଗଭର୍ଣ୍ଣର ନୁହନ୍ତି, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏବଂ ଗଭର୍ଣ୍ଣର ହେବା ପାଇଁ ମିନିମମ୍ ବୟସ 35 ବର୍ଷ ଦରକାର ହେଇଥାଏ। ଠିକ୍ ଅଛି। ତ ମୁଖ୍ୟମନ୍ତ୍ରୀ କାହା ଦ୍ୱାରା ଆପଏଣ୍ଟ ହେଇଥାନ୍ତି ନା ଗଭର୍ଣ୍ଣରଙ୍କ ଦ୍ୱାରା, ରାଜ୍ୟପାଳଙ୍କ ଦ୍ୱାରା। ଠିକ୍ ଅଛି। ତ ଦେଖନ୍ତୁ, ପ୍ରେଜେଣ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା। ତ ଓଡ଼ିଶାରେ ବର୍ତ୍ତମାନ ଗଭର୍ଣ୍ଣର ବା ରାଜ୍ୟପାଳ କିଏ ଅଛନ୍ତି ନା ରଘୁବର ଦାସ। ତ ଇଏ ହେଉଛନ୍ତି ରଘୁବର ଦାସ। ଠିକ୍ ଅଛି। ତ ସେ କେବେଠାରୁ ଓଡ଼ିଶାରେ ଗଭର୍ଣ୍ଣର ରହିଆସିଛନ୍ତି ନା 19 ଅକ୍ଟୋବର 2023 ପାଖରୁ। ତ ରଘୁବର ଦାସଙ୍କ ଆଗରୁ ଓଡ଼ିଶାରେ ଗଭର୍ଣ୍ଣର କିଏ ଥିଲେ ନା ଗଣେଶୀ ଲାଲ। ଠିକ୍ ଅଛି। ତାପରେ 2 ନମ୍ବର କ'ଣ ରହିଛି? Who uses the real executionary powers of state? ତ ରାଜ୍ୟରେ ରିଏଲ୍ ଏକ୍ଜିକ୍ୟୁସନାରୀ ପାୱାର କାହା ପାଖରେ ରହିଛି? ଏକ୍ଜିକ୍ୟୁସନାରୀର ଓଡ଼ିଆ ହେଉଛି ନିଷ୍ପାଦନକାରୀ। ଓକେ। ତ 2 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀଙ୍କ ପାଖରେ। ତ ରାଜ୍ୟରେ ରିଏଲ୍ ଏକ୍ଜିକ୍ୟୁସନାରୀ ପାୱାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି। ଓକେ। ତାପରେ 3 ନମ୍ବର କ'ଣ ରହିଛି? Who served for the longest period of time as the Chief Minister of a state? ତ ଗୋଟିଏ ଷ୍ଟେଟ୍ରେ ବହୁତ ସମୟ ଯାଏଁ କିଏ ମୁଖ୍ୟମନ୍ତ୍ରୀ ରହିଥିଲେ? ତ ଅପସନ୍ ଅନୁସାରେ ଆନ୍ସର୍ ହେଇଯିବ ଜ୍ୟୋତି ବାସୁ। ତ ସେ ୱେଷ୍ଟବେଙ୍ଗଲରେ ମୁଖ୍ୟମନ୍ତ୍ରୀ ଥିଲେ 23 ବର୍ଷ ପାଇଁ। କିନ୍ତୁ ଯଦି ଅପସନ୍ରେ ନବୀନ ପଟ୍ଟନାୟକ ଥାନ୍ତା, ତାହେଲେ ଆନ୍ସର୍ ନବୀନ ପଟ୍ଟନାୟକ ହେଇଥାନ୍ତା। ତ ନବୀନ ପଟ୍ଟନାୟକ 2000 ମସିହାରୁ 2024 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ 24 ବର୍ଷ ପାଇଁ। ଠିକ୍ ଅଛି। ଅପସନ୍ରେ ଯଦି ନବୀନ ପଟ୍ଟନାୟକ ଥାନ୍ତା, ତାହେଲେ ଆନ୍ସର୍ ନବୀନ ପଟ୍ଟନାୟକ ହେଇଥାନ୍ତା। ତ ନବୀନ ପଟ୍ଟନାୟକ ଆନ୍ସର୍ରେ ନାହିଁ, ସେଥିପାଇଁ ଆନ୍ସର୍ ହେଇଯିବ ଜ୍ୟୋତି ବାସୁ। ଠିକ୍ ଅଛି। ତାପରେ କ'ଣ ରହିଛି? Which of the following state had never a lady Chief Minister? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ କୌଣସି ଲେଡି ଚିଫ୍ ମିନିଷ୍ଟର ବା ଲେଡି ମୁଖ୍ୟମନ୍ତ୍ରୀ ନଥିଲେ ପଚାରିଛି। 4 ନମ୍ବର ଆନ୍ସର୍ କ'ଣ ହେଇଯିବ? ମହାରାଷ୍ଟ୍ର। ଓକେ। ତ ମହାରାଷ୍ଟ୍ରରେ କେବେ ବି କେହି ଲେଡି ଚିଫ୍ ମିନିଷ୍ଟର ନଥିଲେ। ଠିକ୍ ଅଛି। 4 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି, Who works as the chairman of State Planning Board? State planning ବୋର୍ଡ଼ରେ ଚେୟାରମ୍ୟାନ୍ ଭାବେ କିଏ କାମ କରିଥାଏ? 5 ନମ୍ବର ଆନ୍ସର୍ କ'ଣ ହେଇଯିବ? ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ। ଠିକ୍ ଅଛି। ଷ୍ଟେଟ୍ ପ୍ଲାନିଂ ବୋର୍ଡ଼ରେ ଚେୟାରମ୍ୟାନ୍ ଭାବେ କିଏ କାମ କରିଥାଏ ନା ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ଆଉ ଏହା ସହିତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ସବୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ତାପରେ ରହିଛି, Who among the following is the first women Chief Minister of Punjab? ପଞ୍ଜାବରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? 6 ନମ୍ବର ଆନ୍ସର୍ କ'ଣ ହେଇଯିବ? ରାଜିନ୍ଦର କାଉର ବାଟଲ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ପଞ୍ଜାବରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ରାଜିନ୍ଦର କାଉର ବାଟଲ। ତାପରେ ରହିଛି, Name the first women Chief Minister of Jammu and Kashmir. Jammu ଏବଂ କାଶ୍ମୀରରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? 7 ନମ୍ବର ଆନ୍ସର୍ କ'ଣ ହେଇଯିବ? ମେହବୁବା ମୁଫ୍ତି। ତ ଜାମ୍ମୁ ଏବଂ କାଶ୍ମୀରରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ମେହବୁବା ମୁଫ୍ତି। ତାପରେ ରହିଛି, Under which article of Indian Constitution Governor of the state appoints the Chief Minister? ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା ଭାରତୀୟ ସମ୍ବିଧାନର କେଉଁ ଆର୍ଟିକିଲ୍ ଦ୍ୱାରା ଗଭର୍ଣ୍ଣର ମୁଖ୍ୟମନ୍ତ୍ରୀଙ୍କୁ ଆପଏଣ୍ଟ କରିଥାନ୍ତି? 8 ନମ୍ବର ଆନ୍ସର୍ କ'ଣ ହେଇଯିବ? ଏଇଟା ଆର୍ଟିକିଲ୍ ଉପରେ କ୍ୱେଶ୍ଚନ୍ ରହିଛି। ଆର୍ଟିକିଲ୍ 164 ହେଇଯିବ। ତ ଆର୍ଟିକିଲ୍ 164 ଅଣ୍ଡରରେ ଗଭର୍ଣ୍ଣର ବା ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ଆପଏଣ୍ଟ କରିଥାନ୍ତି। ତାପରେ ରହିଛି, Who was the first Chief Minister of Odisha after India gained independence in 1947? ତ 1947ରେ ଯେଉଁ ଭାରତ ସ୍ୱାଧୀନତା ପାଇଥିଲା, ତାପରେ ଓଡ଼ିଶାରେ ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? 9 ନମ୍ବର ଆନ୍ସର୍ କ'ଣ ହେଇଯିବ? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ହରେକୃଷ୍ଣ ମହତାବ ଯେଉଁମାନେ ଦେଉଛନ୍ତି ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଓଡ଼ିଶାରେ ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ହରେକୃଷ୍ଣ ମହତାବ। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନେ ଏ କ୍ୱେଶ୍ଚନ୍କୁ ପୁରା ଘୋଷି ଦିଅନ୍ତୁ, ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ପାଇଯିବେ। ତାପରେ, What is the minimum age requirement for an individual to be eligible for the position of Chief Minister in an Indian state? ତ ଭାରତୀୟ ରାଜ୍ୟରେ ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ହେବା ପାଇଁ ମିନିମମ୍ ବୟସ କେତେ ଦରକାର ହେଇଥାଏ? 10 ନମ୍ବର ଆନ୍ସର୍ କ'ଣ ହେଇଯିବ? 25 ଇୟର୍ସ। ତ ମିନିମମ୍ 25 ବର୍ଷ ଦରକାର ହେଇଥାଏ ମୁଖ୍ୟମନ୍ତ୍ରୀ ହେବା ପାଇଁ, ଠିକ୍ ଅଛି। ତାପରେ ରହିଛି, Who was the first woman Chief Minister of Odisha? ଓଡ଼ିଶାରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଫଟୋ ଏଇଠାରେ ରହିଛି। 11 ନମ୍ବର ଆନ୍ସର୍ କ'ଣ ହେଇଯିବ? ନନ୍ଦିନୀ ଶତପଥୀ। ତ ଏ ହେଉଛନ୍ତି ନନ୍ଦିନୀ ଶତପଥୀ। ତ ଓଡ଼ିଶାରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ନନ୍ଦିନୀ ଶତପଥୀ। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନେ ଏ କ୍ୱେଶ୍ଚନ୍ ମଧ୍ୟ ଘୋଷି ଦିଅନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି, The first lady Chief Minister of Odisha, Shrimati Nandini Satpathy, was born in Cuttack. ତ ତାଙ୍କର ଜନ୍ମ କେଉଁଠାରେ ହେଇଥିଲା ନା କଟକରେ। And did her degree from Ravenshaw College. ତ ସେ ତାଙ୍କର ଡିଗ୍ରୀ କେଉଁଠାରୁ କରିଥିଲେ ନା ରେଭେନ୍ସା କଲେଜରୁ, ଠିକ୍ ଅଛି। She was the author of many poems and short stories. ତ ସେ ବହୁତ ପୋଏମ୍ ଏବଂ ସର୍ଟ ଷ୍ଟୋରି ଲେଖିଥିଲେ, ଠିକ୍ ଅଛି। And the editor of Odia monthly Kalyan, ଏବଂ ଓଡ଼ିଆ ମନ୍ଥଲି କଲ୍ୟାଣର ଏଡ଼ିଟର ମଧ୍ୟ ଥିଲେ, ଓକେ। ତାପରେ 12 ନମ୍ବର କ'ଣ ରହିଛି? Which Chief Minister of Odisha is known for being the longest serving in the state history? ତ ଷ୍ଟେଟ୍ ହିଷ୍ଟ୍ରିରେ ଓଡ଼ିଶାର କେଉଁ ମୁଖ୍ୟମନ୍ତ୍ରୀ ବହୁତ ସମୟ ଯାଏଁ ଥିଲେ? 12 ନମ୍ବର ଆନ୍ସର୍ କ'ଣ ହେଇଯିବ? ତ ଏଇ ଟିକେ ଆଗରୁ ଆପଣମାନଙ୍କୁ କହିକି ଆସିଲି, ଆନ୍ସର୍ ହେଇଯିବ ନବୀନ ପଟ୍ଟନାୟକ। ତ ନବୀନ ପଟ୍ଟନାୟକ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କେବେଠାରୁ କେତେ ପର୍ଯ୍ୟନ୍ତ ଥିଲେ ନା 5 ମାର୍ଚ୍ଚ 2000ରୁ 5 ଜୁନ 2024 ପର୍ଯ୍ୟନ୍ତ, ଠିକ୍ ଅଛି। ତ ଷ୍ଟେଟ୍ ହିଷ୍ଟ୍ରିରେ ଓଡ଼ିଶାର କେଉଁ ମୁଖ୍ୟମନ୍ତ୍ରୀ ବହୁତ ସମୟ ଯାଏଁ ରହିଥିଲେ? ଆନ୍ସର୍ ହେଇଯିବ ନବୀନ ପଟ୍ଟନାୟକ, 5 ମାର୍ଚ୍ଚ 2000ରୁ 5 ଜୁନ 2024 ପର୍ଯ୍ୟନ୍ତ। ତ 24 ବର୍ଷ ପାଇଁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ତାପରେ ରହିଛି, Consider the following options. Which qualification is required for an individual to become the Chief Minister of a state in India? ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା ଇଣ୍ଡିଆର ଷ୍ଟେଟ୍ରେ ମୁଖ୍ୟମନ୍ତ୍ରୀ ହେବା ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର ହେଇଥାଏ? ପ୍ରଥମେ ରହିଛି ଇଣ୍ଡିଆନ୍ ସିଟିଜେନସିପ୍, ତାପରେ ରହିଛି ମିନିମମ୍ ଏଜ୍ 25 ଇୟର୍ସ, ତାପରେ ରହିଛି member of the state legislature. ତ କ'ଣ ହେବା ଦରକାର? 13 ନମ୍ବର ଆନ୍ସର୍ କ'ଣ ହେଇଯିବ? I, two I and third I, option number C right answer ହେଇଯିବ। ତ ଇଣ୍ଡିଆର ଷ୍ଟେଟ୍ରେ ମୁଖ୍ୟମନ୍ତ୍ରୀ ହେବା ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର ହେଇଥାଏ ନା ଇଣ୍ଡିଆର ସିଟିଜେନ୍ ହେବା ଦରକାର, ମାନେ ଭାରତର ନାଗରିକ ହେଇଥିବା ଦରକାର, ମିନିମମ୍ 25 ବର୍ଷ ହେଇଥିବା ଦରକାର, ଷ୍ଟେଟ୍ ଲେଜିସ୍ଲେଚରର ମେମ୍ବର ମଧ୍ୟ ହେଇଥିବା ଦରକାର। ତ ଏ ତିନୋଟି ଯାକ ହେଲେ ଯାଇ ଜଣେ ମୁଖ୍ୟମନ୍ତ୍ରୀ ହେଇପାରିବ। ତ ସେଥିପାଇଁ ଆନ୍ସର୍ ହେଇଯିବ I, two I and third I, ଠିକ୍ ଅଛି। ତ ଦେଖନ୍ତୁ, ଏବେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଠିକ୍ ଅଛି। ତ ଆପଣମାନେ ନୋଟ୍ କରିନିଅନ୍ତୁ। ପ୍ରଥମେ ରହିଛି, Who was the first Chief Minister of Odisha before independence? ତ ସ୍ୱାଧୀନତା ପୂର୍ବରୁ ଓଡ଼ିଶାରେ ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ସ୍ୱାଧୀନତା ପୂର୍ବରୁ କହିଛି। ଆନ୍ସର୍ ହେଇଯିବ କୃଷ୍ଣଚନ୍ଦ୍ର ଗଜପତି। 1 ଏପ୍ରିଲ 1937ରୁ 19 ଜୁଲାଇ 1937 ପର୍ଯ୍ୟନ୍ତ ଥିଲେ, ଠିକ୍ ଅଛି। ତାପରେ ରହିଛି, Who was the first Chief Minister of Odisha after independence? ସ୍ୱାଧୀନତା ପରେ ଓଡ଼ିଶାରେ ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ହରେକୃଷ୍ଣ ମହତାବ, 15 ଅଗଷ୍ଟ 1947ରୁ 12 ମେ 1950। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଆପଣମାନେ ନୋଟ୍ କରିନିଅନ୍ତୁ।
ସ୍ୱାଧୀନତା ପୂର୍ବରୁ କିଏ ମୁଖ୍ୟମନ୍ତ୍ରୀ ଥିଲେ ଆଉ ସ୍ୱାଧୀନତା ପରେ କିଏ ମୁଖ୍ୟମନ୍ତ୍ରୀ ଥିଲେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା। ତ ଓଡ଼ିଶାରେ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କର ପୁରା ଲିଷ୍ଟ ରହିଛି, କାହା ପରେ କିଏ ଥିଲେ, ଠିକ୍ ଅଛି। ପ୍ରଥମେ ରହିଛି ହରେକୃଷ୍ଣ ମହତାବ, 15 ଅଗଷ୍ଟ 1947ରୁ 12 ମେ 1950 ପର୍ଯ୍ୟନ୍ତ ଥିଲେ। ତ ତାଙ୍କର ପାର୍ଟି ନେମ୍ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ତାପରେ ଥିଲେ ନବକୃଷ୍ଣ ଚୌଧୁରୀ, ତାପରେ ହରେକୃଷ୍ଣ ମହତାବ, ତାପରେ ବିଜୁ ପଟ୍ଟନାୟକ ଥିଲେ 1961ରୁ 1963 ପର୍ଯ୍ୟନ୍ତ। ତ ସେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଥିଲେ, ଠିକ୍ ଅଛି। ତାପରେ ବୀରେନ ମିତ୍ର, ତାଙ୍କ ପରେ ଥିଲେ ସଦାଶିବ ତ୍ରିପାଠୀ, ତାଙ୍କ ପରେ ରାଜେନ୍ଦ୍ର ନାରାୟଣ ସିଂ ଦିଓ, ତାଙ୍କ ପରେ ବିଶ୍ୱନାଥ ଦାସ, ତାପରେ ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ଥିଲେ 1972ରୁ 73, ତ ସେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଥିଲେ, ଠିକ୍ ଅଛି। ତାପରେ ବିନାୟକ ଆଚାର୍ଯ୍ୟ, ତାପରେ ନୀଲମଣି ରାଉତରାୟ, ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ 1980ରୁ 89, ତ ତାଙ୍କର ପାର୍ଟି ନେମ୍ ଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ତାପରେ ହେମାନନ୍ଦ ବିଶ୍ୱାଳ, ବିଜୁ ପଟ୍ଟନାୟକ ପୁଣି ଥିଲେ 1990ରୁ 95, ତ ତାଙ୍କର ପାର୍ଟି ନେମ୍ ଥିଲା ଏଠି ଜନତା ଦଳ, ଠିକ୍ ଅଛି। ତାପରେ ଜାନକୀ ବଲ୍ଲଭ ପଟ୍ଟନାୟକ, ଗିରିଧର ଗମଙ୍ଗ, ତାପରେ ହେମାନନ୍ଦ ବିଶ୍ୱାଳ, ତାପରେ ଥିଲେ ନବୀନ ପଟ୍ଟନାୟକ 2000 ଏବେ ପର୍ଯ୍ୟନ୍ତ, ଠିକ୍ ଅଛି, ମାନେ 2024 ପର୍ଯ୍ୟନ୍ତ। ତ ତାଙ୍କର ପାର୍ଟି ନେମ୍ ହେଉଛି ବିଜୁ ଜନତା ଦଳ ବା ବିଜେଡ଼ି, ଠିକ୍ ଅଛି। ତ ଇଏ ପୁରା ଲିଷ୍ଟ ଥିଲା, ମାନେ ମୁଖ୍ୟମନ୍ତ୍ରୀ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ କିଏ ଥିଲେ, ଠିକ୍ ଅଛି। ତ ଆପଣମାନେ ଏଇ ଲିଷ୍ଟକୁ ନୋଟ୍ କରିନିଅନ୍ତୁ, ନହେଲେ ସ୍କ୍ରିନସଟ୍ ନେଇ ନିଅନ୍ତୁ, କାହିଁକିନା ଏଇଠାରୁ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ତ ଏତିକି କ୍ୱେଶ୍ଚନ୍ ଥିଲା ମୁଖ୍ୟମନ୍ତ୍ରୀଙ୍କ ଉପରେ। ତ ଆପଣମାନଙ୍କର ଯେଉଁ ପରୀକ୍ଷାରେ ଜିକେ ଆସିଥାଇ, ଏଇ ଟପିକ୍ରୁ ଆପଣମାନଙ୍କୁ ସେ ଏକ୍ଜାମ୍ରେ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଯିବ। ତ ଆପଣମାନେ ଏଇ ଭିଡ଼ିଓକୁ ଥରେ ଦୁଇଥର ଦେଖନ୍ତୁ, କ୍ୱେଶ୍ଚନ୍ ଗୁଡ଼ିକ ନୋଟ୍ କରନ୍ତୁ, ତ ଦେଖିବେ ଆପଣମାନେ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ପାଇଯିବେ, ଠିକ୍ ଅଛି। ତ ଏବେ ଯେଉଁମାନେ RI, ARI, ଅମିନ, SFS ଏବଂ ICDS supervisor ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନେ 2 ମିନିଟ୍ ଭିଡ଼ିଓକୁ ଦେଖନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10 ଏବଂ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ 55 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ସେମାନେ 75 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 55 ଟଙ୍କା ଏବଂ 75 ଟଙ୍କା ପେ କରିବେ, ଏଇ 55 ଟଙ୍କା ଏବଂ 75 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ତ ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ତ ସେଇ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ଜିକେରେ 500ଟି, କମ୍ପ୍ୟୁଟରରେ 300ଟି, ସାଇନ୍ସର 800ଟି। ଏହା ସହିତ କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଲାଷ୍ଟ 6 ମନ୍ଥର। ତ ଯେତେ ପର୍ଯ୍ୟନ୍ତ ଏକ୍ଜାମ୍ ହେଇନାହିଁ, ସେତେ ପର୍ଯ୍ୟନ୍ତ ସବୁ ମାସର କରେଣ୍ଟ ଆଫେୟାର ମିଳିଚାଲିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ।